ବିରିଗୁଡ଼ା ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ। ଆଜିକାଲି ଖରାଦିନ ପାଣି ସଙ୍କଟ ବଢ଼ିବାରେ ଲାଗିଛି। ଆଜି ଆମେ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତ ବିରିଗୁଡ଼ା ଗ୍ରାମକୁ ଯାଇଥିଲୁ। ସେଠାକାର ପାଣି ସମସ୍ୟା କହିଲେ ନ ସରେ। ପାହାନ୍ତିଆରୁ ପାଣି ପାଇଁ ଲମ୍ବା ଲାଇନ୍ ଲାଗେ। ସେଥିରେ ପୁଣି ପାଟିତୁଣ୍ଡ, ବଡ଼ିଆ ପିଟା। ପିଇବା ପାଣି ପାଇଁ ରାତିରେ ଯିଏ ଆଗ ଉଠିଲା ସିଏ ପାଇଲା। ଏହାର କାରଣ ହେଉଛି ଗାଁରେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ଖୋଳାଯାଇଛି। ଏହା ଅଳ୍ପ ଗଭୀରରେ ଖୋଳା ହୋଇଛି, ତେଣୁ ସେଠାରୁ 20 ବା 25 ହାଣ୍ଡିରୁ ଅଧିକ ପାଣି ବାହାରୁ ନାହିଁ। ଏଥି ଭିତରୁ ଯିଏ ପାଇଲା ତ ପାଇଲା, ଆଉ ଯିଏ ନ ପାଇଲା ସିଏ ଝରଣା ବା ନାଳ ବା ଚୁଆଁ ପାଣି ହିଁ ସେମାନଙ୍କ ସାହା ଭରସା। ତା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏହି ଝରଣା ପାଣି ମଧ୍ୟ ଗାଁଠାରୁ ଅଧ କିଲୋମିଟର ବାଟ ଚାଲିବାକୁ ପଡ଼େ। ବର୍ତ୍ତମାନ ଖରା ସମୟ, ନାଳ ପାଣି ପିଇଲେ ଡାଇରିଆ ଭଳି ବିଭିନ୍ନ ରୋଗ ହେବାର ଆଶଙ୍କା ଯଥେଷ୍ଟ ରହିଛି। ତେଣୁ ଏହି ପାଣି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମତ କ'ଣ, ଆସନ୍ତୁ ଶୁଣିବା। ତେଣୁ ଏ ପ୍ରକାର ପାଣି ସମସ୍ୟାର ସମାଧାନ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବା ଉଚିତ। ନଚେତ୍ ଆଗାମୀ ଦିନରେ ଏହି ଗ୍ରାମବାସୀ ପାଣି ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନା ରାଧାମଣି ବିଡ଼ିକା।
କେଉଁ ଗାଁ ଏଇଟା?
ବିରିଗୁଡ଼ା କଲୋନୀ।
ଆଚ୍ଛା, ଆପଣଙ୍କର କ'ଣ ପାଣି ସମସ୍ୟା ଅଛି ବୋଲି ଶୁଣିବାକୁ ପାଇଲୁ?
ପାଣି ତ ଆସୁଛି, ରିପେଲ କରୁଛନ୍ତି ବୋଲି 2-3 ମାସରେ ଆଗରେ ଆଣିକରି କାମ କରୁଥିଲେ, ରିପେଲ ହେଉଥିଲା। ସେ ପାଣି କୋଉଠି ରିପେଲ କଲେ କ'ଣ ହେଲା ଆମକୁ ଜଣା ନାହିଁ। ଆମ ପାଣି ପାଇଁ ବୋଲି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେଉଛୁ ଯେ ଆମକୁ ପାଣି ମିଳାଯାଉ, ଆମକୁ ସୁବିଧା ଜାଗା ପାଣି ଭଲ ଦିଅନ୍ତୁ, ଟାଙ୍କି ପାଣି ଦିଅନ୍ତୁ, ସୋଲାର ପାଣି ଦିଅନ୍ତୁ ବୋଲି ଆମେ କମ୍ପ୍ଲେନ୍ କରୁ।
ଆଚ୍ଛା, ଏବେ ଆପଣମାନେ କୋଉଠୁ ପାଣି ଖାଉଛନ୍ତି?
ଆମେ ନଦୀର ପାଣି ଖୋଜି ଖୋଜି ଆଡ଼େ ସାଡ଼େ, ଏଠି ଗୋଟେ ଟାଇକିରେ ପାଣି ନ ମିଳିଲେ ମାଡ଼ଗୋଳ ହଉଛୁ। ନଦୀର ପାଣି କୋଉଠି କୋଉ ଝରଣାର ପାଣି ଏଠି ଆଡ଼େ ସାଡ଼େ ବୁଲି କରି ପାଣି ଆଣି ହାଣ୍ଡେଲା ଖାଉଛୁ। ଡେଲି ମାଡ଼ଗୋଳ ଲାଗୁଛି। ବହୁତ ଦିନ ହେଲାଣି ଆମର ପାଣି ଅସୁବିଧା ହେଇଛି।
ୟା ବାବଦରେ ଆପଣମାନେ କାହାକୁ କହିଥିଲେ କି?
କହିଥିଲୁ, କେତେ ଲୋକ, ଏମଏଲଏ କହିଥିଲୁ, ସରପଞ୍ଚକୁ କହିଥିଲୁ, ଦେଲେ ତ ଆମେ କ'ଣ କରିବୁ? ଆରି କହିବା ଲୋକ କହିଥିଲୁ, ଆଉ ଅଲଗା ତ ଆମେ କହିପାରିବୁ ନା ବହୁତ ଦୂରକୁ ଯାଇକରି।
ମୋ ନାଁ ହେଉଛି ବିପିନ କୁମାର ମାଲିଙ୍ଗା, ଗ୍ରାମ ବିରିଗୁଡ଼ା କଲୋନୀ।
ଆପଣ କ'ଣ ଅଛନ୍ତି?
ଆଜ୍ଞା, ମୁଁ ତ ବିଜେଡ଼ିର ଗୋଟେ ଏବେ ଯୁବ ନେତା ଅଛି। ବର୍ତ୍ତମାନ ଦୀର୍ଘ ଦିନ ମାନେ ପାଖାପାଖି 2 ବର୍ଷ ହେଇଯିବ, ଏଠି ପାଣିର ସମସ୍ୟା ବହୁତ ମାତ୍ରାରେ ଚାଲିଛି। ଏ ଗାଁର ମା' ମାନେ କେଉଁ ନଦୀ ପାଣି, ଝରଣା ପାଣି, ଇଆଡ଼ୁ ସିଆଡ଼ୁ ଗଳିଆ ପାଣି ଆଣିକି ପିଉଛନ୍ତି, ବ୍ୟବହାର କରୁଛନ୍ତି। ଏଠି ବାରମ୍ବାର ମୁଁ ନିଜେ ଉପସ୍ଥିତ ରହିକରି ଥରେ ଦୁଇଥର ମାନ୍ୟବର କଲେକ୍ଟରକୁ ମୁଁ ଗ୍ରିଭେନ୍ସ ଆକାରରେ ଆମେ ଗ୍ରାମବାସୀ ଯାଇକି ଦେଇଥିଲୁ। ତାଙ୍କେ କହିଥିଲେ OMC ଦ୍ୱାରା ଯେଉଁ ବୋରୱେଲ୍ ବେସ୍ର ପାଣି ଯେଉଁଟା ଆସୁଛି ପିଇବା ପାଇଁ, ସେଇଟା ଅଚଳ ହୋଇ ପଡ଼ିଛି ବର୍ତ୍ତମାନ। ତାକୁ ରିପେୟାର କରିବାକୁ ବାରମ୍ବାର ଆମେ କଲେକ୍ଟରକୁ ଜଣାଇଲା ପରେ ମଧ୍ୟ ସେମାନେ କିଛି କର୍ଣ୍ଣପାତ କରିନାହାନ୍ତି।
ଏବେ
ଆଜ୍ଞା ଦେଖନ୍ତୁ, ଆମେ ତ ଏବେ ତ ବର୍ତ୍ତମାନ କରୋନା ପାଇଁ ଲକଡାଉନ୍ ଚାଲିଛି। ଆଉ କରୋନାରେ ତ ମରୁଛନ୍ତି ମରୁଛନ୍ତି, ଆମେ ପିଇବା ପାଇଁ ପାଣି ନ ମିଳିଲେ ତ ଆମେ ନିଶ୍ଚିତ ଭାବରେ ମରିଯିବୁ ଆମେ। ସେଟାର ସରକାରକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର BDO ମହାଶୟଙ୍କୁ ବିନମ୍ର ଅନୁରୋଧ କରୁଛୁ, ୟା ପ୍ରତି ଧ୍ୟାନ ଦେଇ ଆମକୁ କେମିତି ପିଇବା ପାଣିର ବ୍ୟବସ୍ଥା କରାଗଲେ ଆମେ ଉପକୃତ ହେଇଥାନ୍ତୁ ଗ୍ରାମବାସୀ।
କୋରାପୁଟରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, BE news.
ଝରଣା ପାଣି, ଇଆଡ଼ୁ ସିଆଡ଼ୁ ଗଳିଆ ପାଣି ଆଣିକି ପିଉଛନ୍ତି, ବ୍ୟବହାର କରୁଛନ୍ତି। ଏଠି ବାରମ୍ବାର ମୁଁ ନିଜେ ଉପସ୍ଥିତ ରହିକରି ଥରେ ଦୁଇଥର ମାନ୍ୟବର କଲେକ୍ଟରକୁ ମୁଁ ଗ୍ରିଭେନ୍ସ ଆକାରରେ ଆମେ ଗ୍ରାମବାସୀ ଯାଇକି ଦେଇଥିଲୁ। ତାଙ୍କେ କହିଥିଲେ OMC ଦ୍ୱାରା ଯେଉଁ ବୋରୱେଲ୍ ବେସ୍ର ପାଣି ଯେଉଁଟା ଆସୁଛି ପିଇବା ପାଇଁ, ସେଇଟା ଅଚଳ ହୋଇ ପଡ଼ିଛି ବର୍ତ୍ତମାନ। ତାକୁ ରିପେୟାର କରିବାକୁ ବାରମ୍ବାର ଆମେ କଲେକ୍ଟରକୁ ଜଣାଇଲା ପରେ ମଧ୍ୟ ସେମାନେ କିଛି କର୍ଣ୍ଣପାତ କରିନାହାନ୍ତି।
ଏବେ
ଆଜ୍ଞା ଦେଖନ୍ତୁ, ଆମେ ତ ଏବେ ତ ବର୍ତ୍ତମାନ କରୋନା ପାଇଁ ଲକଡାଉନ୍ ଚାଲିଛି। ଆଉ କରୋନାରେ ତ ମରୁଛନ୍ତି ମରୁଛନ୍ତି, ଆମେ ପିଇବା ପାଇଁ ପାଣି ନ ମିଳିଲେ ତ ଆମେ ନିଶ୍ଚିତ ଭାବରେ ମରିଯିବୁ ଆମେ। ସେଟାର ସରକାରକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର BDO ମହାଶୟଙ୍କୁ ବିନମ୍ର ଅନୁରୋଧ କରୁଛୁ, ୟା ପ୍ରତି ଧ୍ୟାନ ଦେଇ ଆମକୁ କେମିତି ପିଇବା ପାଣିର ବ୍ୟବସ୍ଥା କରାଗଲେ ଆମେ ଉପକୃତ ହେଇଥାନ୍ତୁ ଗ୍ରାମବାସୀ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, BE news.